ଟ୍ରାଫିକ୍ ଚେକିଂ ବେଳେ ଦେଖିବାକୁ ମିଳିଛି ଉତ୍ତେଜନା। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ଟ୍ରାଫିକ୍ ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ତିନି ଜଣ ବାଇକ୍ରେ ବସି ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଧରିଥିଲା। ତେବେ ସମ୍ପୃକ୍ତ ଯୁବକ ଫାଇନ୍ ଦେବାକୁ ଅରାଜି ହେବା ସହିତ ପାଟିତୁଣ୍ଡ ମଧ୍ୟ ଆରମ୍ଭ କରିଦେଇଥିଲେ। ସେପଟେ ଗାଡ଼ି ପାର୍କିଂ ସ୍ଥାନରେ ଥାଇ ମଧ୍ୟ ଫାଇନ୍ କାଟିବାକୁ କହି ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ଯୁବକ ଜଣକ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳରେ କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଟାଉନ ଥାନା ପୋଲିସ ଯୁବକଙ୍କୁ ଧରି ଥାନାକୁ ନେଇଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚୈତନ୍ୟ କୁମାର ନାୟକ, ସମ୍ବଲପୁର ପ୍ରତିନିଧି, ଫୋନ୍ ଲାଇନରେ ଅଛନ୍ତି। ଚୈତନ୍ୟ, କ'ଣ ରହିଥିଲା ପୁରା ଘଟଣା? କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା, କଣ୍ଟ ପୂରିବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି, ଅପରପକ୍ଷରେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବିଭିନ୍ନ କଥାକୁ ନେଇକି ରାଜଧାନୀରେ ମଧ୍ୟ ଏମିତି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବେ ସମ୍ବଲପୁର କଥା ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ଶ୍ରୁତିଲଗ୍ନା, ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ତିନି ଜଣ ଯୁବକ ସମ୍ବଲପୁର ଧନୁପାଲି ପଟରୁ ଲକ୍ଷ୍ମୀ ଟକି ଛକକୁ ଆସିଥିଲେ ଏବଂ ସେଠାରେ ପାଟିତୁଣ୍ଡ, ଯୋଉ ପୋଲିସ କର୍ମୀ ଥିଲେ ତାଙ୍କ ସହିତ ପାଟିତୁଣ୍ଡ ଆରମ୍ଭ କରିଥିଲେ। ଯେତେବେଳେ ଘଟଣା ବୁଝାଗଲା ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ପାର୍କିଂ ସ୍ଥାନରେ ଗାଡି ଥିଲା ଏବଂ ପୋଲିସ ଜବରଦସ୍ତି ଗାଡିକୁ ନେଇ ତିନି ଜଣ ଯୁବକକୁ ମାନେ ଫାଇନ କରିବା ପାଇଁ ଜବରଦସ୍ତି କରୁଛି। କିନ୍ତୁ ପୋଲିସ ଯାହା ଅଭିଯୋଗ କରୁଛି, ସେମାନେ ତିନି ଜଣ ଗାଡିରେ ବସିକି ଆସୁଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ସେମାନଙ୍କୁ ପୋଲିସ ଅଟକାଇଥିଲା ଏବଂ ସେଠାରେ ଉତ୍ତେଜନା ଦେଖାଯାଇଥିଲା। ଯୁବକ ଏବଂ ପୋଲିସ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଏମିତିକି ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ମଧ୍ୟ ଯୁବକଙ୍କ ସପୋର୍ଟରେ ପୋଲିସକୁ ଗାଳିଗୁଲଜ କରିଥିଲେ ଏବଂ ସେଠାରେ ପାଖାପାଖି ଅଧା ଘଣ୍ଟା ରାସ୍ତା ଜାମ୍ ହେଇଥିଲା।
ଆଚ୍ଛା, ବାସ୍ତବିକ ଘଟଣାର ସତ୍ୟାସତ୍ୟ କ'ଣ? ଗାଡ଼ିଟି ପାର୍କିଂ ଜୋନ୍ରେ ଥିଲା ନା ନୋ ପାର୍କିଂ ଜୋନ୍ରେ ଥିଲା? ଅପରପକ୍ଷରେ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଯୋଉ ଯୁବକ ଜଣକୁ ପୋଲିସ ଧରିବା ପାଇଁ ଚେଷ୍ଟା କରିଛି, ସେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଉଛନ୍ତି, ହାତ ଯୋଡୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତ ଘଟଣା କିଛି ସାମ୍ନାକୁ ଆସିପାରୁନାହିଁ। ବାସ୍ତବିକ ସତ୍ୟାସତ୍ୟ କ'ଣ ରହିଛି? ଗାଡ଼ି କୋଉଠି ଥିଲା?
ଯାହା ସତ୍ୟାସତ୍ୟ ଏବେ ଜଣା ପଡୁଛି ଯେ ଯୁବକ ତିନି ଜଣ ବସିକି ଗାଡିରେ ଯାଉଥିଲେ ଏବଂ ପୋଲିସ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲା। ପ୍ରଥମେ ତ ସେଠାରେ ଯେତେବେଳେ କେହି ନଥିଲେ, ସେ ପୋଲିସ ଉପରେ ଗାଳି ଗୁଲଜ କରିଥିଲା ଏବଂ ପୋଲିସ ସହିତ ଯୁକ୍ତିତର୍କ ବି ହେଇଥିଲା। କିନ୍ତୁ ସେଠାରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ଉପସ୍ଥିତ ଥିଲେ, ତାପରେ ସେ ପୋଲିସକୁ ଭୁଲ ମାଗିଥିଲା ଯେ ମୁଁ ମୋ ପାଖରେ ପଇସା ନାହିଁ, ମୁଁ ଡ୍ରାଇଭିଂ ଲାଇସେନ୍ସ କରିପାରିବି ନାହିଁ, ମୋ ପାଖରେ ହେଲମେଟ ନାହିଁ। ତା ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ପରେ ସେ ପୋଲିସକୁ କ୍ଷମା ମାଗିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଟାଉନ ଆଇଆଇସି, ଟାଉନ ଥାନା ଆଇଆଇସି ଆସିଥିଲେ ଏବଂ ଯୁବକଙ୍କୁ କାବୁ କରି ଏବେ ଥାନାରେ ଅଟକ ରଖାଯାଇଛି। ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଆମ ପ୍ରତିନିଧି କହୁଥିଲେ, ପ୍ରଥମେ ଯୁବକ ଜଣକ ପୋଲିସକୁ ଦେଖି ଉତ୍ତେଜିତ ହୋଇଥିଲେ, ଗାଳିଗୁଲଜ କରିଥିଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଅଙ୍ଗଭଙ୍ଗୀ ବଦଳି ଯାଇଥିଲା। କ୍ଷମା ମାଗିବା ସହିତ ଡ୍ରାଇଭିଂ ଲାଇସେନ୍ସ କରିବାକୁ ପଇସା ନାହିଁ ବୋଲି ରୋକଠୋକ କହିଦେଇଥିଲେ ଯୁବକ।